ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ଆମର ଜଳଖିଆ ପାଇଁ କିଛି ପିଆଜ ଚକୁଳି ବନା ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଚାହା ଟିକେ ଥିଲା, ତ ଚାହା ମୁଁ ପିଇନି, ତ ଆମେ ପିଇନୁ, ତ ଅନ୍ୟମାନେ ପିଇ ସାରିଛନ୍ତି। ତ ସେଥିପାଇଁ ଚାହା ଟିକେ ଗରମ କରିଦେଉଛି। ଆଉ ଥଣ୍ଡା ତ ଏତେ ଜୋର ପଡ଼ୁଛି ଯେ ଆଉ ନ କହିବା ଭଲ ଏବେ। ତ ଚାହା ଟିକେ ଗରମ କରିକି ସନ୍ଧ୍ୟାବେଳେ ପିଇବା ପାଇଁ ମୁଁ ଚାଟା ବସେଇ ଦେଇଛି। ଏପଟେ ଆମର ଚକୁଳି, ପିଆଜ ଚକୁଳି ବସିଛି ପିଲାମାନେ ଖାଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଭିଡ଼ିଓଟା ବନାଉଛି, କାହିଁକି ଯେ ଏଥିପାଇଁ କି ଆମର ଯେଉଁ ମାସକର ଗ୍ରୋସରୀ ସବୁ ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ଜିନିଷ ସେୟାର କରିବି ଯେ କ'ଣ କ'ଣ ସବୁ ଗ୍ରୋସରୀ ଆସିଛି। ତ ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରିକି ଦେଖନ୍ତୁ, ଆଉ ଦେଖିଲେ ହିଁ ଯାଇ ଜାଣିପାରିବେ। ତ ମୁଁ ଏଠି ଚା ପିଇବା ପାଇଁ ଦୁଇଟା କପ୍ ନେଇକି ଆସିଛି ହେରି। ତ ଚା ଟିକେ ଭଲ ଭାବରେ, ଶୀତ ଦିନେ ଟାଇମ୍ ଲାଗୁଛି ବହୁତ ଚାଟା ଗରମ ହେବା ପାଇଁ। ଫାଷ୍ଟ ଚାଟା ବସିଥିବ ଯେତିକି ଗରମ ହେବ, ସେକେଣ୍ଡରେ ବସିଲେ ଆଉ ସେତିକି ଗରମ ହେଇପାରୁନି। ତ ଚାଲନ୍ତୁ ଟିକେ ବାଡ଼ି ପଟେ ବୁଲିଦେବା, ଥଣ୍ଡା ତ ବହୁତ ଜୋରସେ ପଡ଼ୁଛି। ଆଉ ବାଡ଼ି ପଟେ ଏଇଟା କେଉଁ ଗୋଟେ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେଉଁ ଫୁଲ ଫୁଟିଛି, ଏଇଟାକୁ କ'ଣ ଗୋଟେ କହୁଛନ୍ତି ମୋ ବଜ୍ରମଲ୍ଲୀ ନା କ'ଣ। ଆଉ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆମର ଏଠି କଦଳୀ ପଡ଼ିଛି, କଦଳୀ କାନ୍ଦି, ତ ମାଙ୍କଡ଼ ଖାଇଯାଉଛି ବୋଲି ତାକୁ ବସ୍ତାରେ ବନ୍ଧା ହେଇଯାଇଛି। ଆଉ ମୋର ଚା ଗରମ ହେଇସାରିଲାଣି, ତ ଚା ପିଇଦେବା। ଚା ଟିକେ ପିଇ ସାରିଲା ପରେ ମୁଁ ଆପଣମାନଙ୍କର ସାଙ୍ଗରେ ସେୟାର କରିବି ଯେ ଗ୍ରୋସରୀ ଜିନିଷ ମାସକ ପାଇଁ କ'ଣ କ'ଣ ଆସିଛି। ଆଉ ଏତେ ଜୋରେ ଥଣ୍ଡା ଲାଗୁଛି, ତ ପୁରା ଜାଡ଼ି ଯାଉଛି। ତଳ ରୁମ୍ ନା ଆମର, ସେଥିପାଇଁ ବହୁତ ସାରା ଥଣ୍ଡା ଲାଗୁଛି। ଆଉ କେତେ ଦିନ ଏମିତି ଥଣ୍ଡା ହେବ, ତାପରେ ମକର ସଂକ୍ରାନ୍ତି ଯାଏଁ ବୋଧେ ଥଣ୍ଡାଟା ରହିବ। ପୁରା ଥଣ୍ଡା ହେଉଛି, ତ ସେଥିପାଇଁ ମୁଁ ଟିକେ ଟିକେ ଗ୍ୟାସ୍ରେ ହିଁ ହାତ ଲଗେଇକି ଆଣିକି ଗରମ ହାତ ମାରୁଛି ମୁହଁରେ। ତ ଏବେ ଚାଲନ୍ତୁ ଦେଖିବା ଗ୍ରୋସରୀ ଜିନିଷ କ'ଣ କ'ଣ ସବୁ ଏମିତି ଆସିଛି। ଏବେ ବର୍ତ୍ତମାନ ଆଣିକି ରଖିଲେ ତ ଦୋକାନରୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଯେ କ'ଣ କ'ଣ ସବୁ ଆସିଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଅମୁଲ ଫାଷ୍ଟ ମୁଁ ବାହାର କରିଦେଉଛି। ତ ଅମୁଲ ଏମିତି ଆସିଛି ଏଠି, କେତେଟା ପ୍ୟାକେଟ୍ ମୁଁ ଆଉ ଗଣିନି। ଆଉ ପ୍ରତି ମାସରେ ତ ଏମିତି ଆସୁଛି, ଏ ମାସ ତ ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂ ହେଲା ପରେ ଏଇଠି ଆସିଯାଇଛି ଅମୁଲ ପ୍ୟାକେଟ୍ ଗୁଡ଼ାକ। ତା ସାଙ୍ଗରେ ସିମେଇ ଆସିଛି ହେରି। ସିମେଇ ଘରେ ଅଛି ଷ୍ଟକ୍ ଦୁଇ ତିନିଟା, ଆଉ ବାକି ମାସିକିଆ ସଉଦା ପାଇଁ ଆଉ ତିନି ପ୍ୟାକେଟ୍ ଆସିଛି ହେରି ସିମେଇ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଚା ପତି ଆଉ ଘିଅ। ଘିଅ ପୂଜା ହେଉଛି, ଆଉ ପୂଜା ପାଇଁ ଘିଅ ଆସିଛି ହେରି। ଏଇ ବସ୍ତାରୁ ଏତିକି ଜିନିଷ ବାହାରିଲା, ଅମୁଲ ଆଉ ଘିଅ ଆଉ ଚା ପତି। ଆଉ ବାକି ଆଉ ଗୋଟେ ବସ୍ତା ମୁଁ ଖୋଲୁଛି, ଦେଖନ୍ତୁ ଆଉ ଗୋଟେ ବସ୍ତାରୁ କ'ଣ କ'ଣ ସବୁ ବାହାରୁଛି। ଏଗୁଡ଼ାକରେ କ'ଣ ସବୁ ଅଛି ଦେଖିବା। ଏଗୁଡ଼ାକରେ ସବୁ ସାବୁନ, ମାନେ ଲାଟ୍ରିନ୍ ସାବୁନ ଆଉ ଦେହ ଲଗା ସାବୁନ ଆଉ ସାମ୍ପୋ ସବୁ ଆସିଛି। ଆଉ ଏଥିରେ ରିନ୍ ସାବୁନ ଏମିତି ସବୁ ଆସିଛି। ଏଗୁଡ଼ା ସବୁ ଗୋଟେ ପେଟି। ଆଉ ଏଥିରେ ହୁଇଲ୍ ପାଉଡ଼ର, ଯେଉଁଟାକି ଡେଲି ଆମର ସଫା ହେଉଛି, ଡେଲି ସଫା ପାଇଁ ଆମର ହୁଇଲ୍ ପାଉଡ଼ରର ୟୁଜ୍ କରାହେଉଛି। ଆଉ ବାକି ଭଲ ମାନେ ଯଦି ଭଲ ଭଲ ଶାଢ଼ୀ ପଟା, ଡେଲି ଲୁଗାପଟା ପାଇଁ ହୁଇଲ୍ ପାଉଡ଼ର, ଆଉ ଅନ୍ୟ ପାଇଁ ଅଲଗା ପାଉଡ଼ର। ତ ଏଠି ଦେଖନ୍ତୁ, ଏତେ ସାରା ଗ୍ରୋସରୀ ମୁଁ ସବୁ ବାହାର କରିଦେଇଛି। ଆଉ ବାକି କିଛି ବସ୍ତାରେ ହିଁ ବସ୍ତାରେ ରଖିଦେଇଛି, ଆଉ ବାହାର କଲିନି। ଏଠି ହୁଇଲ୍ ପାଉଡ଼ର ବସ୍ତାରେ ତ ଯାକ ଅଛି, ମୁଁ ଆଉ ବାହାର କଲିନି। ବାହାର କଲେ ପୁଣି ତାକୁ ଥୋଇବାକୁ ପଡ଼ିବ, କାରଣ ତାର ଯେଉଁ ଲିଷ୍ଟ ଆସିଛି ସେଇଟା ମିଳା ହେଇନି ଏପର୍ଯ୍ୟନ୍ତ। ତ ମୁଁ ସେଇଟା ଯେଉଁ ଜାଗାରେ ଥିଲା ସେଇଟା ରଖିଦେଉଛି। ଦେଖନ୍ତୁ, ଏଇ ପେଟିଟାରେ ଆସିଛି ଆମର ଶୁଖିଲା ଜିନିଷ, ଯେମିତିକି ଗୋଲମରିଚ ଆଉ ମଟର, ବୁଟ, ହରଡ଼ ଡାଲି, ସୋଲା ବୁଟ, ଲବଙ୍ଗ ଆଉ ଜିରା, ଏମିତି ସବୁ ଏଇ ପେଟିଟାରେ ଆସିଛି ହେରି ଶୁଖିଲା ଜିନିଷ, ଯେଉଁଟାକି ଡାଲି ଜାତୀୟ ଜିନିଷ ଆଉ ଶୁଖିଲା ଲବଙ୍ଗ, ଗୋଲମରିଚ, ଏମିତି ଏଥିରେ ସବୁ ଆସିଛି ହେରି ଏଇ ପେଟିଟାରେ। ଏମିତି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିଦେଉଛି।
ଯେହେତୁ ମୋ ଡେଲି ଲାଇଫ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ସେଥିପାଇଁ। ତ ଏଇ ପେଟିଟା ଦେଖନ୍ତୁ, ଏମିତି ତେଲ ଆସିଯାଇଛି ହେରି। ଆଉ ଯଦି ଏତେକ ତେଲ ମାସ ସାରା ଯଦି ବି ନ ପାଏ, ତାହେଲେ ଆଉ ଗୋଟେ ଦୁଇଟା ବି ଆସିପାରେ ଏମିତି ଇଏରେ ଖୋଲାରେ। ତ ଏଠି ଦେଖିଦିଅନ୍ତୁ, ଏଇଟା ହେଉଛି ତେଲ ପେଟିଟା। ଆହୁରି କିଛି କିଛି ବି ରହିଯାଇଛି, ଏପର୍ଯ୍ୟନ୍ତ ଆସିନି, ତ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଏବେ ଖାଲି ଅମୁଲ ଡବାଟା, ଏଥିରେ ଅମୁଲ ରଖାହେଉଛି, ଅମୁଲ ପ୍ୟାକେଟ୍ ଗୁଡ଼ାକ। ତ ଅମୁଲ ପ୍ୟାକେଟ୍ ଡବାଟା ଆଣିକି ମୁଁ ଅମୁଲ ଭର୍ତ୍ତି କରିଦେଉଛି। ଆଉ ବାକି ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ଲିଷ୍ଟରେ ମେଳା ହେଇକି, ଯେଉଁ ଲିଷ୍ଟ ସବୁ ଦେଇଛନ୍ତି, ସେ ଲିଷ୍ଟରେ କେତେଟା କେତେଟା ଲେଖା ହେଇଛି, ସବୁ ମେଳା ହେଇକି ଥୁଆ ହେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି ଏତିକି। Take care, bye bye.